ଦର୍ଶକ ବନ୍ଧୁ, ବିରାଟଙ୍କ ବିନା ଭାରତକୁ ଟାର୍ଗେଟ ଚିନ୍ତା। ରୋକୋ ଯୋଡ଼ିଙ୍କୁ ମନେ ପକାଉଛନ୍ତି ପାକିସ୍ତାନୀ ପ୍ରଶଂସକ। ବିଶ୍ୱକପ୍ରେ ସେମିଫାଇନାଲ ଯିବା ପାଇଁ ଏବେ ଭାରତର ଅଡ଼ୁଆ ବଢ଼ିଛି, ଏକଥା ସମସ୍ତେ ଜାଣନ୍ତି। ଏମିତିରେ ସୋସିଆଲ ମିଡିଆରେ ଚେଜ୍ ମାଷ୍ଟର ବିରାଟ କୋହଲିଙ୍କ ଚମତ୍କାର ପାଳି ଏବଂ ରୋହିତ ଶର୍ମାଙ୍କର ଅଧିନାୟକତ୍ୱର ଯାଦୁକୁ ସମସ୍ତେ ମନେ ପକାଉଛନ୍ତି। ପାକିସ୍ତାନର ଷ୍ଟୁଡିଓ ଗୁଡ଼ିକରେ ମଧ୍ୟ ବିଶ୍ୱକପ୍ରେ ଲକ୍ଷ୍ୟ ପିଛା କରିବା ସମୟରେ ବିରାଟ କୋହଲିଙ୍କ ତିନୋଟି ବିଶେଷ ପାଳିର ଉଦାହରଣ ଦିଆଯାଉଛି। ବିଶେଷଜ୍ଞ ଏବଂ ପ୍ରଶଂସକମାନେ କହିବା ଆରମ୍ଭ କଲେଣି, ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଟିମ୍ ଇଣ୍ଡିଆକୁ ବିରାଟ କୋହଲିଙ୍କ ଭଳି ଖେଳାଳିଙ୍କର କେତେ ଆବଶ୍ୟକତା ଅଛି। ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ମହମ୍ମଦ ଆମିର ଏକ ପାକିସ୍ତାନୀ ଟିଭି ଶୋ ହାରନା ମନା ହେରେ କହିଛନ୍ତି, ଲୋକମାନେ ଏହା ଭୁଲି ଯାଉଛନ୍ତି ଯେ ବିଶ୍ୱ ଚାମ୍ପିୟନ ଦଳରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଥିଲେ ଫଳାଫଳ ଏଭଳି ହେଇନଥାନ୍ତା। ଉଭୟ ଖେଳାଳି ଥିଲେ ମ୍ୟାଚ୍କୁ ଭିନ୍ନ ମୋଡ଼ ଦେଇପାରିଥାନ୍ତେ। ଯଦିଓ ଲକ୍ଷ୍ୟ ପିଛା କରିବା କ୍ଷେତ୍ରରେ ସମସ୍ତ ଟି20 ବିଶ୍ୱକପ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ରେକର୍ଡ 12-2 ରହିଛି, କିନ୍ତୁ ଏହା ମଧ୍ୟ ସତ୍ୟ, 160+ ସ୍କୋରର ଲକ୍ଷ୍ୟ ପିଛା କରିବାରେ ଭାରତୀୟ ଦଳ ଏ ପର୍ଯ୍ୟନ୍ତ କେବଳ ତିନିଥର ସଫଳ ହୋଇପାରିଛି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏ ତିନୋଟି ଯାକ ସୁଯୋଗରେ ଟିମ୍ ଇଣ୍ଡିଆର ବିଜୟର ହିରୋ ବିରାଟ କୋହଲି ହିଁ ସାବ୍ୟସ୍ତ ହୋଇଥିଲେ। ଏ ତିନୋଟି ଯାକ ଅବସରରେ ସ୍ୱାଭାବିକ ଭାବରେ ବିରାଟ କୋହଲି ମ୍ୟାନ୍ ଅଫ୍ the match ବି ହୋଇଥିଲେ। ସଂଯୋଗବଶତଃ ଟି20 ବିଶ୍ୱକପ୍ରେ ସବୁଠୁ ଅଧିକ ରନ୍ କରିବାର ରେକର୍ଡ ମଧ୍ୟ ବିରାଟ କୋହଲି ଓ ତାଙ୍କ ପରେ ରୋହିତ ଶର୍ମାଙ୍କର ନାଁରେ ଅଛି। ଟି20 ବିଶ୍ୱକପ୍ର 35ଟି ମ୍ୟାଚ୍ରେ ବିରାଟ କୋହଲି ସର୍ବାଧିକ 1292 ରନ୍ କରିଛନ୍ତି, ଆଭରେଜ୍ 59, ଷ୍ଟ୍ରାଇକ୍ ରେଟ୍ 129 କରିଛନ୍ତି। ରୋହିତ ଶର୍ମା ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଯାହାଙ୍କ ନାଁରେ 47ଟି ମ୍ୟାଚ୍ରେ 1220 ରନ୍ ଅଛି, ଆଭରେଜ୍ ତାଙ୍କର 35, ଷ୍ଟ୍ରାଇକ୍ ରେଟ୍ 133। ଏମିତିରେ ସମସ୍ତେ ମିସ୍ କରୁଛନ୍ତି ଯେ ବିରାଟ କୋହଲି ଯଦି ଥାନ୍ତେ, ରୋହିତ ଶର୍ମା ଯଦି ଥାନ୍ତେ, ଆଜି ଏମିତି ସମୟ ଦେଖିବାକୁ ପଡ଼ିନଥାନ୍ତା। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କର ମତ ବି ଏଇଆ, ବିରାଟ କୋହଲି ଆଉ ରୋହିତ ଶର୍ମା ଯଦି ଦଳରେ ଥାନ୍ତେ, ଏଭଳି ସ୍ଥିତି ଆମେ ଦେଖିବାକୁ ପାଇନଥାନ୍ତେ।
ଆପଣ ଯୋଉ କଥା କହିଲେ, ତାର ସେ ଆଲୋଚନାଟାକୁ ମୁଁ ଟିକେ ଅଲଗା ଭାବରେ ଆରମ୍ଭ କରିବି। ଆପଣ ଯୋଉ ମ୍ୟାଚଟା ଭାରତ ହାରିଲା ସାଉଥ ଆଫ୍ରିକା ଠାରୁ, ସେଟା ୱାନ୍ ଅଫ୍ ମ୍ୟାଚ୍। ନିଶ୍ଚିତ ଭାବରେ ଗୋଟେ ଗୋଟେ ଦିନ ବ୍ୟାଡ୍ ଡେ ଥାଏ। ତା ଅର୍ଥ ନୁହଁ ଯେ ଭାରତୀୟ ଟିମ୍ ଦୁର୍ବଳ ଅଛି। କିନ୍ତୁ ଭାରତ ହାରିବା ମ୍ୟାଚ୍ ଉପରେ ମୁଁ କହୁନି। ଭାରତ ଯୋଉ ମ୍ୟାଚ୍ ଗୁଡାକ ଜିତିଛି, ସେଥିରେ ଯୋଉ ବ୍ୟାଟ୍ସମ୍ୟାନ ମାନଙ୍କ ପରଫର୍ମାନ୍ସ ଥିଲା, ସେଇଟା ନିଶ୍ଚିତ ଭାବରେ ସନ୍ତୋଷଜନକ ନଥିଲା। ଏଇଟା କହିକିରି ଆହୁରି କହିବି ଯେ ଆମ ପାଖରେ ଯୋଉ ବ୍ୟାଟ୍ସମ୍ୟାନ ମାନେ ଅଛନ୍ତି, ସେମାନେ ୱାର୍ଲଡ କ୍ଲାସ ବ୍ୟାଟ୍ସମ୍ୟାନ। କିନ୍ତୁ ତାଙ୍କୁ ଲିଡ୍ କରିବା ପାଇଁ ଏବଂ ତାଙ୍କୁ ତାଙ୍କ ଜାଗାରେ କେମିତି ଖେଳିବାକୁ ହୁଏ ଶିଖେଇବା ପାଇଁ ଆମ ପାଖରେ ରୋହିତ ଶର୍ମା ଆଉ ବିରାଟ କୋହଲି ଭଳିଆ ପ୍ଲେୟାର ନାହାନ୍ତି। କାରଣ ଆପଣ ଜାଣିଥିଲେ, ଆଗରୁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବିରାଟ କୋହଲି ଯୋଉ ଚମତ୍କାର ଇନିଂସ କରିଥିଲେ, ଯାହା ବିଷୟରେ ବହୁତ ଆଲୋଚନା ହେଇଥିଲା, ଟ୍ୱେଣ୍ଟି ଟ୍ୱେଣ୍ଟି ଗୋଟେ ଅସମ୍ଭବ ଲକ୍ଷ୍ୟକୁ ପାକିସ୍ତାନ ଏଗେନଷ୍ଟ ଜିତେଇଥିଲେ। ସେତେବେଳେ ଆପଣ ଦେଖିଥିବେ, ରୋହିତ ଶର୍ମା ଯେତେବେଳେ ବିରାଟ କୋହଲି ଗୋଟେ ପାଖରେ ଥିଲେ, କେଉଁଭଳି ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁଥିଲେ। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଆଜି ଯେତେବେଳେ ଖେଳୁଛନ୍ତି, ଯେତେବେଳେ ତିନିଟି ୱିକେଟ ପଡିଯାଇଛି, ସେ ଆସୁଛନ୍ତି, ପ୍ରଥମ ବଲକୁ ସେଇ ଯେଉଁଭଳି ଭାବରେ ସଟ୍ ଖେଳିବାକୁ ଚେଷ୍ଟା କରୁଛନ୍ତି, ସେ ବିରାଟ କୋହଲିଙ୍କର ନିଶ୍ଚିତ ଭାବରେ ତାଙ୍କର ଯୋଉ ପ୍ରଭାବ ଥିଲା ଭାରତୀୟ ଦଳ ଉପରେ, ପର୍ଟିକୁଲାରଲି ଜୁନିୟର ପିଲାମାନଙ୍କୁ ଯୋଉ ପ୍ରକାର ସିଏ ଲିଡରସିପ ଦଉଥିଲେ, ସେଇଟା ଆମର ବର୍ତ୍ତମାନ ଅଭାବ ଅଛି। ଏବଂ ରୋହିତ ଶର୍ମା ମଧ୍ୟ ସେଇପରି ଭାବରେ, କାରଣ ସିଏ ଯଦି ଓପନିଂରେ ବହୁତ ଭଲ ମାରନ୍ତି, କିନ୍ତୁ ଯଦି ଦେଖିବେ ତାଙ୍କ ପଟରେ ଯିଏ ଅଛି, ଆର ପଟରୁ ଯଦି ଆଟାକ୍ ହେବା ଆରମ୍ଭ ହେଲା, ସିଏ ଗୋଟେ ପଟରେ ରହିଯାଆନ୍ତି।
ଡକ୍ଟର ଦାସ, ଭଲ ଖେଳାଳି ଟିମ୍ରେ ଅଛନ୍ତି, କିନ୍ତୁ ଏବେ ଆମକୁ ୱାର୍ଲଡ କପ୍ ଜିତିବା ପାଇଁ ଚେଜ୍ ମାଷ୍ଟର ଦରକାର, ବିରାଟ କୋହଲିଙ୍କ ଭଳି ଜଣେ ପ୍ଲେୟାର ଦରକାର। 160 ପ୍ଲସ୍ରୁ ଅଧିକ ରନ୍ ଯେଉଁ ଜାଗାରେ କରାଯାଇଛି ଏବଂ ଚେଜ୍ କରାଯାଇଛି, ଏ ଜାଗାରେ ଭାରତ କେବଳ ତିନିଥର ଟି20 ୱାର୍ଲଡ କପ୍ରେ ସଫଳ ହୋଇଛି। ଏବଂ ଏକ ସଂଯୋଗ ଆପଣ କହିବେ, ଏ ତିନିଟି ଯାକ ମ୍ୟାଚ୍ରେ ବିରାଟ କୋହଲି ମ୍ୟାନ୍ ଅଫ୍ the match ହେଇଛନ୍ତି। ଏହାର ଅର୍ଥ ଚେଜିଂରେ କୋଉଠି ନା କୋଉଠି ଆମେ ପଛରେ ରହିଯାଉଛେ ଟି20 ୱାର୍ଲଡ କପ୍ରେ।
ହଁ, ଆପଣଙ୍କର ସଂଯୋଗ ନୁହଁ, ଏଇଟା ନିଶ୍ଚିତ ଭାବରେ ସତ୍ୟ। ବିରାଟ କୋହଲି ୱାର୍ଲଡର ଏକ ନମ୍ବର ଚେଜର ଏବଂ କେବଳ ଟ୍ୱେଣ୍ଟି ଟ୍ୱେଣ୍ଟିରେ ନୁହଁ, ମାନେ 50 ଓଭର ମ୍ୟାଚରେ ମଧ୍ୟ ସେ କରିକି ଦେଇଛନ୍ତି ଏବଂ ଭାରତକୁ ବହୁତ ଗୁଡିଏ ମ୍ୟାଚରେ ଚମତ୍କାର ବିଜୟ ଦେଇଛନ୍ତି ଏବଂ ପାକିସ୍ତାନ, ଅଷ୍ଟ୍ରେଲିଆ ଭଳି ଚମତ୍କାର ଦଳଙ୍କ ଏଗେନଷ୍ଟରେ ସେ ଭଲ ଖେଳିଛନ୍ତି। କିନ୍ତୁ ମେନ୍ କଥା ହଉଛି ଯେ ଆମର ଯୋଉ ପ୍ଲେୟାର ମାନେ ବର୍ତ୍ତମାନ ଅଛନ୍ତି, ସମସ୍ତେ ଜୁନିୟର ପ୍ଲେୟାର। ତାଙ୍କୁ ଲିଡ୍ କରିବା ପାଇଁ ଆପଣ ଜାଣିଥିଲେ ସୂର୍ଯ୍ୟ କୁମାର ଯାଦବଙ୍କର ଯୋଉ ଷ୍ଟାଇଲ ଅଫ ମାନେ ଆଟାକ୍ ଏବଂ ଯୋଉ ପ୍ରକାର ସେ ଖେଳିଥାନ୍ତି, ସିଏ ପ୍ଲେୟାର ମାନଙ୍କୁ ଦିଗ୍ଦର୍ଶନ ଦେଇପାରିବେନି। ତେଣୁ ନିଶ୍ଚିତ ଭାବରେ ଅଭାବ ପରିଲକ୍ଷିତ ଅଛି।
ଆପଣ ଯୋଉ କଥାଟା କହିଲେ, ମୁଁ ତା ଦେହରେ ଆଉ ଗୋଟେ କଥା ଯୋଡ଼ିବି। ଆଗକୁ ଯଦି କୌଣସି ଟିମ୍ ଆମ ଏଗେନଷ୍ଟରେ ଟସ୍ ଜିତିବ, ସେମାନେ ଚାହିଁବେ ପ୍ରଥମେ ବ୍ୟାଟିଂ କରିବାକୁ, କାରଣ ଏଇଟା ସେମାନେ ଜାଣି ସାରିଲେଣି ଯେ ତାଙ୍କ ପାଖରେ ବିରାଟ କୋହଲି, ରୋହିତ ଶର୍ମା ନାହାନ୍ତି, ତେଣୁ ଭାରତ ଚେଜ୍ କଲା ବେଳକୁ ଅସୁବିଧାରେ ପଡିବ।
ଡକ୍ଟର ଦାସ, ଆପଣ ଜଣେ କ୍ରୀଡ଼ା ପ୍ରଶାସକ, ଫ୍ୟାନ୍ସ ବା ପ୍ରଶଂସକ ହିସାବରେ ଯଦି ଆମେ ମିସ୍ କରୁଛେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ, ଟିମ୍ କ'ଣ ମିସ୍ କରୁନଥିବ?
ଶୁଣନ୍ତୁ, ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କର ଟିମରୁ ଯିବା, ସେଥିପାଇଁ ମୁଁ ଟିକେ କହିଲି ଇଗୋ କ୍ଲାସ କଲା। ମୁଁ ନିଶ୍ଚିତ ଭାବରେ ତାଙ୍କୁ ଦାୟୀ କରିବି ଆମର ଯିଏ ପ୍ରେଜେଣ୍ଟ କୋଚ ଗୌତମ ଗମ୍ଭୀର। ସେ ଟିକେ ଆପଣ ଜାଣିଥିବେ, ଯେତେବେଳେ ଆମ ପାଖରେ ଧୋନି ଥିଲେ, ଆପଣ ଜାଣିଥିଲେ ଶେଷ ବଲ୍ ପର୍ଯ୍ୟନ୍ତ ସେ ନେଇକି ଯାଉଥିଲେ ଖେଳକୁ। ଆପଣଙ୍କର ଲାଷ୍ଟ ମ୍ୟାଚରେ ଯୋଉ ସାଉଥ ଆଫ୍ରିକାକୁ ହାରିଲା, ଆମେ ଯୋଉ ପ୍ରକାର ପ୍ରଦର୍ଶନ ଦେଲେ ସେଇଟା ଖରାପ ଥିଲା, କିନ୍ତୁ ଆମେ ମାନେ ଚେଷ୍ଟା କରିପାରିଥାନ୍ତୁ ଯେ 111 ନ କରିକି ଆଉ କିଛି ରନ୍ କରିବାକୁ, ଯାହାଦ୍ୱାରା କି ଆମର ରନ୍ ରେଟ୍ ଟା ଭଲ ରହିଥାନ୍ତା। ଆମେ ହୁଏତ ସେ ମ୍ୟାଚରେ ନ ଜିତୁ, କିନ୍ତୁ ଆର ମ୍ୟାଚ ପାଇଁ ଆମର ରନ୍ ରେଟ୍ କୁ ବଢେଇବା ପାଇଁ ଆମେ ଖେଳିଥାନ୍ତୁ। ସେଇଟା ବିରାଟ କୋହଲି ଆଉ ରୋହିତ ଶର୍ମା ଥିଲେ ହେଇପାରିଥାନ୍ତା, ଯୋଉଟା କି ଏ ଖେଳାଳି ମାନେ ସେଇଟାକୁ ଚେଷ୍ଟା କରିନାହାନ୍ତି।
ଡକ୍ଟର ଦାସ, ଆଉ ଗୋଟେ କଥା, ଯେତେବେଳେ ବିରାଟ କୋହଲି କିମ୍ବା ରୋହିତ ଶର୍ମା ଗୋଟେ ବି ମ୍ୟାଚ୍ରେ ଭଲ ନ ଖେଳନ୍ତି, ସେଇ ଜାଗାରେ ତାଙ୍କୁ ଟାର୍ଗେଟ କରାଯିବା ଆରମ୍ଭ ହୋଇଯାଏ। କିନ୍ତୁ ଏଇ ଜାଗାରେ ଅଭିଷେକ ଶର୍ମାଙ୍କ ଭଳି ପ୍ଲେୟାର ଅଛନ୍ତି, କ୍ଲାସ୍ ପ୍ଲେୟାର ଅଛନ୍ତି, ସେମାନେ କ୍ରମାଗତ ଭାବରେ ମ୍ୟାଚ୍ରେ ଭଲ ଖେଳୁନାହାନ୍ତି, ଶୂନରେ ଆଉଟ୍ ହେଇଯାଉଛନ୍ତି, ବ୍ୟାଟ୍ ଚାଲୁନି ତାଙ୍କର, ତାପରେ ବି ଆମେ ତାଙ୍କୁ ଆଗକୁ ବଢ଼ାଉଛେ।
ନିଶ୍ଚିତ ଭାବରେ ଅଭିଷେକ ଶର୍ମା ଯେତେବେଳେ ତାଙ୍କର ଦେହ ଖରାପ ଥିଲା ସେ ଫେରିଛନ୍ତି, ତାପରେ ସେ ଯୋଉ କଲରରେ ଆଉ ନାହାନ୍ତି ଏବଂ ସେଭଳି ଭାବରେ ସେ ବଲକୁ ଷ୍ଟ୍ରାଇକ୍ କରିପାରୁନାହାନ୍ତି। ପର୍ଟିକୁଲାରଲି ସାଉଥ ଆଫ୍ରିକା ଏଗେନଷ୍ଟରେ ଜଣା ପଡିଗଲା ଯେ ସେ ବହୁତ ଗୁଡିଏ ବଲକୁ ମାରିବାକୁ ଚେଷ୍ଟା କରିଥିଲେ, ସେମିତି କେବେ ସେ ଫେଲ ମାରନ୍ତିନି, କିନ୍ତୁ କରିଛନ୍ତି। ଗାଭାସ୍କରଙ୍କ ଭଳିଆ ଖେଳାଳି ଯଦି ଭାରତୀୟ ଟିମକୁ କହୁଛି ଯେ କେବଳ ଆମର ବ୍ୟାଟ୍ସମ୍ୟାନ ମାନେ ୱିକେଟ ଫୋପାଡିବା ପାଇଁ ଆସୁଛନ୍ତି, ଯେ ତମର କେତେଟା ୱିକେଟ ପଡିଛି, କେତେ ରନରେ ପଡିଛି ଆଉ କେତେ ଓଭର ଅଛି, ସେ କଥା ଯଦି ତମେ ଚିନ୍ତା ନ କରିକିରି, ଶୁଣନ୍ତୁ, ଆପଣ ଯେତେବେଳେ ଗୋଟେ ବୋଲର ଏଗେନଷ୍ଟ ବୋଲିଂ କରୁଛନ୍ତି, ତା ହାତରେ ବି ବଲ୍ ଅଛି, ସିଏ ବି ଭଲ ବଲ୍ ପକେଇ ପାରେ। ଆପଣ ଯଦି ସବୁ ବଲକୁ ମାରିବାକୁ ଯିବେ, ତାହେଲେ ରିସ୍କଟା ଡବଲ ହେଇଯିବ। ତେଣୁ ଏତେ ରିସ୍କ ନେଇକିରି ୱିକେଟ ପଡିଥିଲା ବେଳେ, ଯେତେବେଳେ ଆପଣ ଜାଣିଥିବେ ଯେ କ୍ରିକେଟ ଯୋଉମାନେ ଖେଳିଛନ୍ତି ସେମାନେ ଜାଣନ୍ତି ଯେ ଆଟାକ ଅପେକ୍ଷା ଯଦି ଆପଣଙ୍କର ମାନେ ଗୋଟେ ୱିକେଟ ପଡିଯାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଟିମ୍ ବ୍ୟାକଫୁଟକୁ ପଳାଏ। କିନ୍ତୁ ଲଗାତାର ୱିକେଟ ପଡିଥିଲା ବେଳେ ଗୋଟେ ଟିମ୍ କି ଲିଡ୍ କରିବା ପାଇଁ ସେଭଳି ବ୍ୟାଟ୍ସମ୍ୟାନ ନା ବିରାଟ କୋହଲି ନା ରୋହିତ ଶର୍ମା ଆମ ପାଖରେ ଏବେ ଅଭାବ ଅଛି।
ଡକ୍ଟର ଦାସ, ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ କି ଆଲୋଚନା କରୁଥିଲେ, ଦଳରେ କେହି ନଥିଲେ ସଙ୍କଟ ମୋଚକ ଭାବରେ ବା ସଙ୍କଟ ମୋଚନ ଭାବରେ ବିରାଟ କୋହଲିଙ୍କୁ ଆମେ ଦେଖୁ। ସେ ବଡ଼ ମ୍ୟାଚ୍ର ଖେଳାଳି, ସବୁ ଚାପକୁ ସମ୍ଭାଳି ପାରନ୍ତି। ଏବେ ଟିମ୍ରେ ଏମିତି କୌଣସି ଖେଳାଳି ଅଛନ୍ତି କି ଯିଏ ଏକା ମ୍ୟାଚ୍ରେ ଗୋଟେ ନୂଆ ମୋଡ଼ ଆଣିପାରିବେ?
ହଁ, ଆପଣଙ୍କର ଶୁଣନ୍ତୁ, ଭାରତର ମାନେ ଆଗରୁ ଦେଖି ଆସିଛନ୍ତି ଆପଣ, ସୁନୀଲ ଗାଭାସ୍କରଙ୍କ ଅମଳରୁ ଆପଣ ଦେଖି ଦେଖି ଆସନ୍ତୁ, ଧୋନିଠୁ ଆରମ୍ଭ କରିକି ବିରାଟ କୋହଲି, ପ୍ରତ୍ୟେକ ମାନେ ଆମର ଯୋଉ ଟିମ୍ ଯେତେବେଳେ ଚେଞ୍ଜ ହୁଏ, ସେତେବେଳେ ଗୋଟେ ବ୍ୟାଟ୍ସମ୍ୟାନ କିଏ ଥାନ୍ତି, ଗୋଟେ ଦିଟା ବ୍ୟାଟ୍ସମ୍ୟାନ ଯିଏକି ଭାରତକୁ ଲିଡ୍ କରିଥାନ୍ତି ଏବଂ ଚେଞ୍ଜ କରିବାରେ ଏବଂ ଭାରତର ଇନିଂସକୁ ସଜାଡ଼ିବାରେ ପର୍ଟିକୁଲାରଲି ହେଲ୍ପଫୁଲ ହେଇଥାନ୍ତି। ବର୍ତ୍ତମାନ ଦଳରେ ସେଭଳି ବ୍ୟାଟ୍ସମ୍ୟାନ ନାହାନ୍ତି, ତାର ଅଭାବ ପରିଲକ୍ଷିତ ହଉଛି। କିନ୍ତୁ ବିରାଟ କୋହଲି ଏବଂ ରୋହିତ ଶର୍ମାକୁ ଡକାଯାଇ ମଧ୍ୟ ଚାଲିଥାନ୍ତା, ତାକୁ ସମ୍ମାନ ଦେଇଥିଲେ ହୁଏତ ସେମାନେ ଆସିଥାନ୍ତେ। ସେମାନେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ମଧ୍ୟ ଆପଣ ଜାଣିଥିବେ ଅଷ୍ଟ୍ରେଲିଆ ସିରିଜରେ ବହୁତ ଭଲ ଚେଞ୍ଜ କଲେ ଦି ଜଣ ଯାକ। ତେଣୁ ତାଙ୍କୁ ଆମେ ସମ୍ମାନ ଦେବା କଥା, କିନ୍ତୁ ଆମେ ସେଟା ଦେଇନୁ। ବର୍ତ୍ତମାନ ଆମର କିଛି ପ୍ଲେୟାର ନିଶ୍ଚିତ ଭାବରେ ସେଭଳି ପ୍ଲେୟାରକୁ ରଖିବେ ଟିମରେ, ଯିଏକି ଟିମକୁ ଏକାଠି ନେଇକିରି ଇନିଂସ ସଜାଡ଼ିବାରେ ମାନେ ଭାରତକୁ ସାହାଯ୍ୟ କରିବ।
ଡକ୍ଟର ଦାସ, ଅନେକ କ୍ରିକେଟ ପ୍ରଶଂସକ ତ ଆଶା ଛାଡ଼ିଦେଲେଣି, ଆପଣ ଆଶା ରଖିଛନ୍ତି ତ ଟିମ୍ ଇଣ୍ଡିଆ ସେମିଫାଇନାଲକୁ ଯିବ?
ନିଶ୍ଚିତ ଭାବରେ କଷ୍ଟ। ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ବର୍ତ୍ତମାନ ୱେଷ୍ଟଇଣ୍ଡିଜ ବହୁତ ଭଲ ଖେଳିଛି ଜିମ୍ବାୱେ ଏଗେନଷ୍ଟରେ, ୱେଷ୍ଟଇଣ୍ଡିଜ ଯଦି ସାଉଥ ଆଫ୍ରିକାକୁ ହରାଏ ଏବଂ ଭାରତ ଯଦି ୱେଷ୍ଟଇଣ୍ଡିଜ ଆଉ ଜିମ୍ବାୱେ ଏଗେନଷ୍ଟରେ ଜିତେ, ତାହେଲେ ଆସିବ ରନ୍ ରେଟ୍, ଏବଂ ରନ୍ ରେଟ୍ରେ ଭାରତ ପଛରେ ରହିଛି। କେବଳ ତା ପାଇଁ ଦାୟୀ ହେଉଛି ସାଉଥ ଆଫ୍ରିକା ମ୍ୟାଚ୍। ଆମେ ହାରିବାର ଥିଲା, କିନ୍ତୁ ଏତେ ମାର୍ଜିନରେ ହାରିବାର ନଥିଲା, ଯୋଉଠିକି ଆମକୁ ବ୍ୟାକଫୁଟକୁ ପଠେଇ ଦେଇଛି। ତେଣୁ ନିଶ୍ଚିତ ଭାବରେ ଭାରତ ପାଇଁ ବର୍ତ୍ତମାନ କଷ୍ଟସାଧ୍ୟ, କିନ୍ତୁ ଅସମ୍ଭବ ନୁହଁ। ଭାରତ କମବ୍ୟାକ୍ କରିଛି। ଆମେ ଆଶା କରିବୁ ମାନେ ଭାରତୀୟ ଟିମର ଫ୍ୟାନ ହିସାବରେ ଯେ ଭାରତ ସେମିଫାଇନାଲରେ ପହଞ୍ଚିବ।
ଡକ୍ଟର ଦାସ, ପରବର୍ତ୍ତୀ ମ୍ୟାଚ୍ରେ ଆପଣ କ'ଣ ବଡ଼ ପରିବର୍ତ୍ତନ ଆଶା କରୁଛନ୍ତି? ସବୁଠୁ ବଡ଼ ପରିବର୍ତ୍ତନ କ'ଣ ହେବା ଦରକାର? କେବଳ ଗୋଟିଏ।
ଆପଣଙ୍କର ମେନ୍ ମୁଁ କହିବି ଯେ ବର୍ତ୍ତମାନ ଗୌତମ ଗମ୍ଭୀର ଟିମ୍ କି ମାନେ ସେଇଭଳି ଭାବରେ ଲିଡ୍ କରନ୍ତୁ ଏବଂ ଆମର ଗୌତମ ଗମ୍ଭୀର ପ୍ଲେୟାର ମାନଙ୍କୁ ଶିଖାନ୍ତୁ, ଯେତେବେଳେ ତମର ଗୋଟେ ଦିଟା ୱିକେଟ ପଡିଯାଉଛି ଫାଷ୍ଟରୁ ଯାଇକିରି ତମେ କେମିତି ଖେଳିବ, ସେଇଟା ବର୍ତ୍ତମାନ ଭାରତ ପାଖରେ ମାନେ ଅଭାବ ଅଛି। ମୁଁ ଚାହୁଁଛି ଯେ ଭାରତ ସେମିଫାଇନାଲକୁ ଯିବା ସେଇଟା କଥା ନୁହଁ, କିନ୍ତୁ ମହମ୍ମଦ ଅମୀର ଯୋଉ ମାନେ ଦେଇଛନ୍ତି ଭବିଷ୍ୟବାଣୀ ଯେ ଭାରତ ପହଞ୍ଚି ପାରିବନି ସୁପର 8 ପରେ ପରେ, ସେଇଟା କେବେ ସତ ନ ହଉ। ତେଣୁ ଆମେ ଚାହିଁବୁ ଯେ ଗୌତମ ଗମ୍ଭୀର ନିଶ୍ଚିତ ଭାବରେ, କାରଣ ଭାରତ ଦଳରେ ଏବେ ସେଭଳିଆ ପ୍ଲେୟାର ନାହାନ୍ତି। ସୂର୍ଯ୍ୟ କୁମାର ଯାଦବ ଗୋଟେ ଇନିଂସ ଖେଳିଥିଲେ ମଝିରେ, ଯେତେବେଳେ ଆମର 67ରେ 6 ହେଇଯାଇଥିଲା, ସେ ଖେଳିଥିଲେ। କିନ୍ତୁ ସେମିତିଆ ଇନିଂସ ନିଶ୍ଚିତ ଭାବରେ ଜଣେ କିଏ ଖେଳିବା ଦରକାର, ଯିଏକି ରୋଟେଟ କରିବ ଏବଂ ପ୍ଲେୟାର ମାନଙ୍କୁ ନିଶ୍ଚିତ ଭାବରେ ଦିଗ୍ଦର୍ଶନ ଦବ ଯେ ଆମେ କେମିତି ଇନିଂସକୁ ସଜାଡିକିରି ଗୋଟେ ସ୍କୋରରେ ପହଞ୍ଚିବା।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ନିଜର ମତାମତ ରଖୁଥିଲେ।